ନଦୀ ପାଣି ଭରସାରେ ରହିଛନ୍ତି ଗାଁ ଲୋକେ। 24 ବର୍ଷର ବିଜେଡି ସରକାର ଥିଲା, କିନ୍ତୁ 24 ବର୍ଷ ପରେ ମଧ୍ୟ ପିଇବା ପାଣି ସମସ୍ୟା ଦୂର କରିପାରିଲାନି ବିଜେଡି ସରକାର। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତ ଅନ୍ତର୍ଗତ ରତିଗୁଡ଼ା ଗାଁରେ। ରତିଗୁଡ଼ା ଗାଁରେ ବିଭିନ୍ନ ସମୟରେ ପାଣି ସମସ୍ୟା ଦେଖିବାକୁ ମିଳୁଛି। ଗାଁରେ ତିନୋଟି ନଳକୂପ ଖରାପ ଥିବା ଯୋଗୁଁ ଗ୍ରାମବାସୀ 1.5 କିଲୋମିଟର ଦୂର ନଦୀର ପାଣି ବ୍ୟବହାର କରୁଛନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ବ୍ୟାପିବାର ଆଶଙ୍କା ରହିଛି। ସୂଚନା ଅନୁସାରେ ରତିଗୁଡ଼ା ଗାଁରେ ତଳସାହି, ମଝିର ମଝିସାହି, ମାଝି ସାହିରେ 200 ପରିବାରର 700ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ପାଣି ପାଇଁ ପ୍ରଶାସନ ତରଫରୁ 6ଟି ନଳକୂଅ ତିଆରି କରାଯାଇଛି। ସେଥିମଧ୍ୟରୁ 3ଟି ନଳକୂପ ଖରାପ ରହିଛି। ଆଉ 3ଟି ନଳକୂଅରେ ଗରାଏ ପାଣି ନେବା ପାଇଁ ସେହି ସାହି ପଡ଼ିଶା ଘର ଘର ମଧ୍ୟରେ ଯୁକ୍ତିତର୍କ ହେବା ସହ ଗଣ୍ଡଗୋଳ ହେଉଛି। ସେଥିପାଇଁ ଗ୍ରାମବାସୀ ନଦୀ ପାଣି ବ୍ୟବହାର କରୁଛନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ବ୍ୟାପିବାର ଆଶଙ୍କା ରହିଛି। ଯଥା ଶୀଘ୍ର ନଳକୂଅ ଗୁଡ଼ିକ ମରାମତି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ ସେମାନେ ଦାବି କରିଛନ୍ତି। ନହେଲେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବାକୁ କଣ୍ଟାମାଳ ପଞ୍ଚାୟତର ନାୟବ ସରପଞ୍ଚ ଲଛନା ମାଝୀ ଏବଂ ଗାଁ ଲୋକେ ଭାରତୀ ଗୌଡ଼, ବୈଦୀ ମାଝୀ, ସେବତୀ ଜାନି, ମୋତିରାମ ଗୌଡ଼, ବିମଳା ଗୌଡ଼, ମାଳତୀ ମାଝୀ, କୁମର ଗୌଡ଼, ସନାୟ ଗୌଡ଼, କୁମାରୀ ଗୌଡ଼, ପଦ୍ମା ଗୌଡ଼, ଗୋପୀ ଗୌଡ଼, ପଶୁ ଗୌଡ଼ ପ୍ରମୁଖ ଦାବି କରିଛନ୍ତି।
ନା ବୈଦି ଗୌଡ଼, ରତିଗୁଡ଼ା।
କଣ ହେଇଛି ଆଜି? ବୋରିଂ ଖରାପ ହେଇଛି?
ବୋରିଂ ଖରାପ ହେଲା। କାଇ କୁଲି ବୁତିର ଦିନେ, ଆଜିକାଲି ବୁତା ଫାଇଟିର ଦିନେ ପାନି କେ ଲନ୍ଦିର ପାନି ଆନବୁଚେ, ଖାଇବୁଚେ, ନଦୀ ତାର ପାନି ଖାଇବୁଚେ। ଏଇ ବେମାର ସେମାର ହେଲେ କୋନାଇ ବୁଝଛି। ଆମକେ ମୋଦି ସରକାର ଭୋଟ ଦେଲୁ ସେନା କୋନି ବାଟର ବେଟ ନହେଲା ନେ। ନବୀନ ସରକାର ଦିରଲା, କେବେ ଅସୁବିଧା ନାଇଁ କରଲା, ପାନି କେ ସୁବିଧା କରି ଦେଇତେରଲା, ପାନି ସବୁ ସମ୍ପୂର୍ଣ୍ଣ ଦେତେରଲା, କେବେ ଚୁଆ କେ ଅସୁବିଧା ନାଇଁ କରତେରଲା। ଏବେ ନଇବେ କୋନି ଚୁଆଇ ଯିବୁଚେ, ପାନି ଥିବେ କି ନାଇଁ, ଲନ୍ଦିର ପାନି ନି ଖାଇବୁଚେ। ଏତ୍କି ଏବେ ମୋର କଥା।
ଗ୍ରାମ ରତିଗୁଡ଼ା, ଲଚନା ମାଝୀ, କଣ୍ଟାମାଳ ପଞ୍ଚାୟତର।
କଣ ହେଇଛି ଆଜି ଯୋଉ ବୋରିଂ ପାଇଁ ଯୋଉ ପାଣି ବାହାର ନାହିଁ ବୋଲି ଅଭିଯୋଗ କରୁଛନ୍ତି, କଣ ହେଇଛି?
ଆଜ୍ଞା, ଆମକେ ଡାକୁଛନ୍ତି, ଆମେ ଡାକିଛନ୍ତି ତୁମକୁ। ଏ ପାଣି ଅସୁବିଧା, ବୋରିଂରେ ତ ପାଣି ବାହାରିବ ନାହିଁ, ନାଳା ବି କଣା ଅଛି, ଇଏ ଲନ୍ଦିର ପାଣି 1.5 କିଲୋମିଟର ଅଛି, ସେଟା ପାଇଁ ଏଇଥିର ପାଣି ନେଇକିନା ଖାଉଛି ଆମକେ। ସେଟା ପାଣି ଇଏ ଅସୁବିଧାରେ ତମକେ ଡାକୁଛି। ଏ ଲନ୍ଦିର ପାଣି ପିଇଥିଲେ ନାଇଁକି ରୋଗ ବେମାର ବାହାରୁଛି। ଆମେ କ'ଣ କହିବ ତୁମକୁ?
କାହାକୁ ଜଣେଇଥିଲ ପାଣି ପାଇଁ?
ବଳାଖରେ।
କଣ କହିଲେ?
ସେ ନାଳା ନାହିଁ ବୋଲିକିନା କହିଲା। ଆମେ ତ ନାଳା ରଲେ ତ ଦେବୁ ତମକୁ ବୋଲିକିନା କହିଲା। ଆମେ କ'ଣ କରିବୁ?
ବର୍ତ୍ତମାନ କଣ ଚାହୁଁଛ?
କ'ଣ ଚାହୁଁଛେ, ଆମକେ ଇଏ ତିନିଟା ବୋରିଂରେ ଆମକେ ନାଳା ଦେବ, ପାଣି ତ ବାହାରେ ନାହିଁ, କ'ଣ କରିବୁ ଆମେ? ଆମେ ପାଇପ୍ ବି ଲଗାଇଛେ ସେ ଘର ଘରକୁ, ସେଟା ବି ପାଣି ଛାଡ଼ିନି।
କଣ୍ଟାମାଳ ପଞ୍ଚାୟତ, ଗ୍ରାମ ରତିଗୁଡ଼ା, ମୋ ନାଁ ଅଛି ଗୁଣଧର ମାଝୀ। ମୁଁ ଏସିଏମ୍ରେ ଅଛି। ନଳକୂପ ଯାକ ତିଆରି କରୁ କରୁ 3-4 ଥର ହେଲାଣି। ପାଇପ୍ ଯାକ ଲିକ୍ ହେଇକି କଣା କଣା ହେଇଛି। ଟ୍ୟୁବ୍ ବାନ୍ଧିକିନା ଚଲାଉଥିଲୁ, ଏବେ ବର୍ତ୍ତମାନ ଚାଲୁନାହିଁ। ପାଣି ନଦୀରେ ଯାଉଛନ୍ତି, କେତେବେଳେ ସ୍କୁଲରେ, କେତେବେଳେ ଅଙ୍ଗନବାଡ଼ି କ୍ୱାର୍ଟର ସେମିତି ଆଣୁଛନ୍ତି, ଦୂର ଯାବାକୁ ପଡ଼ୁଛି।